ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତକାଲି ସେପ୍ଟେମ୍ବର 25 ଦିନେ ପ୍ରାୟ 20-25 ଜଣ ଦୁର୍ବୃତ୍ତ ବରଗଡ଼ ଭଟଲି ରୋଡ ସ୍ଥିତ ଗୋଟେ ଦୋକାନକେ ଯାଇକରି ଦୋକାନ ମାଲିକକେ ଅତର୍କିତ ଭାବରେ ପିଟି ଦେଲେ। ମାଲିକ ସାଙ୍ଗେ ତାର ଭାଇକେ ଭିଲ୍ ପିଟଲେ। ଉକ୍ତ ଦୋକାନୀଙ୍କର ନାଁ ଅଛେ ବିକାଶ ଅଗ୍ରୱାଲ। ବିକାଶଙ୍କର ନାଁ ଅଞ୍ଚଳରେ ଖୁବ୍ ପରିଚିତ। ବରଗଡ଼ର ଅଗ୍ରଣୀ ସମାଜସେବୀ ସଂସ୍ଥା ସଂକଳ୍ପ ପରିବାରର ମୁଖିଆ ଅଛନ୍ ବିକାଶ। ଆପଣ ବିଏନ୍ ନ୍ୟୁଜ୍ରେ ସଂକଳ୍ପ ପରିବାରର ସାମାଜିକ କାମ ବାବଦ ଅନେକ ଖବର ଦେଖିଥିବେ। କେ ଅସହାୟ ମରଲା, ହଜଲା, କେନ୍ ଅନାଥ, ରକ୍ତଦାନ, ସବୁନୁ ଆଗୁ ଦୌଡ଼ିକରି ସେବା କରୁଛେ ସଂକଳ୍ପ ପରିବାର। ଆଉ ହେନ୍ତା ସମାଜସେବୀଙ୍କର ଉପରେ କାହାର ଇଶାରା, କେନ୍ ମନ୍ଦ ଉଦ୍ଦେଶ୍ୟରେ ଆକ୍ରମଣ କରାଗଲା, ତାର ତଦନ୍ତ କରି ସତ୍ୟ ସାମ୍ନାକେ ଆନବାର ଲାଗି ଆଜି ସେପ୍ଟେମ୍ବର 26 ଦିନେ ଜିଲ୍ଲାର ବିଭିନ୍ନ ସଂଗଠନ ମାନେ କଲେକ୍ଟର ଅଫିସରେ ଦାବିପତ୍ର ପ୍ରଦାନ କରିଥିଲେ। ତଦନ୍ତ ନାଇଁ ହେଲେ ଆଗାମୀ ଦିନେ ରାଜରାସ୍ତାର ପନ୍ଥା ଧରବାର କଥା କହିଲେ ବିଭିନ୍ନ ଅନୁଷ୍ଠାନ ପ୍ରତିନିଧି। ଆପଣଙ୍କୁ ଜାନିକରି ଆଶ୍ଚର୍ଯ୍ୟ ଓ ଖୁସି ହେବା ଯେ ଏତ୍କି ବଡ଼ ଘଟଣା ହେଲା ପରେ ବି ଖୋଦ୍ ବିକାଶ ଆଉ ଅନ୍ୟ ସଦସ୍ୟମାନେ ଆଜି ବରଗଡ଼ ପିପିଲି ମୁଣ୍ଡା ସ୍ଥିତ ଶ୍ମଶାନରେ ଗୋଟେ ନବଜାତ ଶିଶୁର କ୍ରିୟାକର୍ମରେ ପୋଲିସକେ ସହଯୋଗ କରିଥିଲେ। ଦେଖବେ ଆଗକେ ତ ଆଗକେ ଶୁଣୁନ୍ ସମକର କଥା ଆଉ ଚିନ୍ତା କରୁନ୍ ଯେ ଲୋକଙ୍କର ଅଭିବ୍ୟକ୍ତିର ଆଜାଦିର କେନ୍ ହିସାବେ ଟଣ୍ଟି ଚିପା ଯାଉଛେ। ଧନ୍ୟବାଦ।
ମୁଇଁ ସଚିବ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ, ଡେଷ୍ଟା ପରିବାର। ଗତକାଲି ବିକାଶ ଅଗ୍ରୱାଲ, ଯିଏ ଆମର ସଂକଳ୍ପ ପରିବାରର ସଭାପତି ଅଛନ୍, ତାଙ୍କର ଉପରେ ଗୋଟେ ବର୍ବରୋଚିତ ଆକ୍ରମଣ ହେଇଛେ, ପ୍ରାଣାନ୍ତକ ଆକ୍ରମଣ ହେଇଛେ। ତାର ବିରୋଧରେ ଆମେ ଆସିଛୁ କଲେକ୍ଟରଙ୍କୁ ଦାବିପତ୍ର ଦେବାର ଲାଗି। ବିକାଶ ଅଗ୍ରୱାଲଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସେ ଜଣେ ସମାଜସେବୀ ଆନ୍। ବରଗଡ଼ରେ ସମସ୍ତେ ତାକୁ ଜାଣିଛନ୍, ତାଙ୍କର କାର୍ଯ୍ୟକଳାପ କାଣା ସମସ୍ତେ ଦେଖିଛନ୍। ଖାଲି ବର୍ତ୍ତମାନ ନୁହେଁ, ସେ ଅତୀତରୁ ସେ କାମ କରତେ ଲାଗୁଛନ୍। କରୋନା ସମୟରେ ତାଙ୍କର ଆକ୍ଟିଭିଟିସ୍ ବରଗଡ଼ ଦେଖିଛେ। ଯେତେବେଳେ ବାପ ପୁଅର ଲାଶ ନେଇ ଛୁଉଥାଏ କି ପୁଅ ବାପର ଲାଶ ନେଇ ଛୁଉଥାଏ, ସେତେବେଳେ ସେ ଯାଇକିରି ଶବଦାହ ମାନେ କରିଥିଲେ କରୋନା ସମୟରେ। ତ ସେ ଭଲ କରି ପରିଚିତ, ତାଙ୍କର କାର୍ଯ୍ୟକଳାପ ସମସ୍ତେ ଜାଣିଛନ୍। ଆଉ ତାଙ୍କର ପ୍ରତି ଗୋଟେ ଆକ୍ରୋଶମୂଳକ ମନୋଭାବ ରଖିକରି କିଛି ଅସାମାଜିକ ତତ୍ତ୍ୱ ଏନ୍ତା ଆକ୍ରମଣ କରବାରଟା ସବୁ ସାମାଜିକ କର୍ମୀମାନଙ୍କୁ ବହୁତ ଦୁଃଖ ଦେଇଛେ। ଏଇଟା ବହୁତ ଦୁଃଖଦ ଘଟଣା କାଲି, ସେ ବହୁତ ନିନ୍ଦନୀୟ ଆଉ ବହୁତ ଘୃଣ୍ୟ କାର୍ଯ୍ୟ ବି। ଯେନ୍ମାନେ ବି କରିଛନ୍, ଗୋଟେ ସମାଜ ପ୍ରତି, ସମାଜ ସେବୀ ପ୍ରତି ଏହି ପ୍ରକାରର ମାନସିକତା ରଖବାରଟା ଏଇଟା ନିଶ୍ଚିତ ଭାବରେ ଭୁଲ। ଯଦି ସମାଜସେବୀମାନଙ୍କୁ ଏନ୍ତା କରାଯିବା ବୋଲେ ଭବିଷ୍ୟତରେ ସମାଜ ସେବା କରବା ଲାଗି ଲୋକ ଆଗ୍ରହ ପ୍ରକାଶ ନାଇଁ କରନ୍। ଏ ବିକାଶର କାମ ହେଲା ସମାଜ ସେବା ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେ ସଚେତନ ବି କରୁଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ କିଛି ଭୁଲ ଦେଖିଲେ ସୋସାଇଟିରେ, କେନ୍ ଅଫିସରେ ଭୁଲ ଦେଖିଲେ, ସେ ସଚେତନ ବି କରୁଥିଲେ। ତ ସେ ତାକୁ ଯଦି ଏଇ ପ୍ରକାର ଦଣ୍ଡ ମିଳିବା, ମୁଇଁ ଅନୁମାନ କରୁଛି ଯେ ଆମର ପ୍ରତ୍ୟେକ ସମାଜସେବୀମାନଙ୍କର ଲାଗି, ସାମାଜିକ କର୍ମୀମାନଙ୍କର ଲାଗି ଏଇଟା ଗୋଟେ ସତର୍କ ଘଣ୍ଟିଆ। ସେଥିର୍ଲାଗି ଆମେ କଲେକ୍ଟରଙ୍କୁ ନିବେଦନ କରି ଆସିଛୁ ଯେ ଯେନ୍ମାନେ ବି ଏ କାର୍ଯ୍ୟକଳାପରେ ସାମିଲ ଅଛନ୍, ଯେନ୍ମାନେ ଏ ଘଟଣାକେ ଅଞ୍ଜାମ ଦେଇଛନ୍, ତାଙ୍କର ବିରୋଧରେ ଉଚିତ ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅତି ଶୀଘ୍ର ଗ୍ରହଣ କରୁନ୍। ନହେଲେ ସମାଜସେବୀମାନେ ଯଦି ତାଙ୍କର କାମ ବନ୍ଦ କରିଦେବେ, ସମାଜ ହିଁ ଅସୁବିଧା ହେବା। ଆଜି ଆଶ୍ଚର୍ଯ୍ୟ ବ୍ୟାପାର ଶୁଣିକରି ରମେଶ ବାବୁ ଯେନ୍ ସଂକଳ୍ପ ପରିବାରର କହୁଥିଲେ ଯେ କାଲି ସେ ମାଡ଼ ଖାଇଛନ୍ ବିକାଶ ଅଗ୍ରୱାଲ, ଆଉ ଆଜି ସକାଳୁ ସେ ପ୍ରଶାସନର କେନ୍ ଫୋନ୍ ଆସିଛେ, ଗୋଟେ ଅନାଥ ଲାଶଟେ ପଡ଼ିଛେ, ଆପଣ ତାକୁ ଶବଦାହ କରୁନ୍ ବୋଲିକିରି। ଆଉ ବିକାଶ ସେ କାର୍ଯ୍ୟକ୍ରମରେ ଇହାଦେ ଯୋଗ ଦେବା ଲାଗି ଯାଇଛନ୍। ତ ସେନ୍ତା ଗୋଟେ ବ୍ୟକ୍ତିତ୍ୱକେ ଆକ୍ରମଣ କରବାର ଅର୍ଥ ସମାଜକେ ଆକ୍ରମଣ କରିବା ସେ ସମାନ, ପ୍ରତ୍ୟେକ ସମାଜସେବୀକେ ଆକ୍ରମଣ କରିବା ସେ ସମାନ। ତ ମୁଇଁ ସେ କାମର ନିନ୍ଦା କରୁଛେଁ ଆଉ କଲେକ୍ଟରକୁ ବିନୀତ ଅନୁରୋଧ କରୁଛେଁ, ଏ ଦିଗରେ ଉଚିତ ପଦକ୍ଷେପ ଆଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବହୁତ ଶୀଘ୍ର ଗ୍ରହଣ କରୁନ୍।
ଜୟ କୋଶଲ, ମୋ ନାଁଟା ବୀରବଲ ମହାକୁର। ଆଜ ଆମେ ଇହାଦେ କେନ୍ ଉଦ୍ଦେଶ୍ୟ ନେଇକରି କିଛି ବ୍ୟକ୍ତି କାହାର ଇଙ୍ଗିତରେ ଆମର ବିକାଶ ଭାଇକେ ଆକ୍ରମଣ କଲେ, ସେଟା ଅତି ନିନ୍ଦନୀୟ ଘଟଣା। ଆମେ କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଲଗାଇଛୁ ଆଉ ଜଣାଇ ଦେବାକୁ ଚାହୁଁଛୁ ଯେ ଯେନ୍ ବ୍ୟକ୍ତି ବିଶେଷ ଆମର ବିକାଶ ଅଗ୍ରୱାଲକେ ଆକ୍ରମଣ କରିଛନ୍, ତାହାକୁ ଯଥାଶୀଘ୍ର ଯଦି ଆରେଷ୍ଟ ନାଇଁ କରୁଛନ୍, ଆଜ କିଛି ସଂଗଠନର 2-3 ଲୋକ ଲେଖା ଆସିକରି କମ୍ ସେ କମ୍ 50-60 ଜଣ ଠିଆ ହେଇଛୁ। ହେଲେ ସେ ସବୁ ସଂଗଠନ ଆସିକରି ଯେତେବେଳେ ପୁରା ହିସାବେ ଆମୁ ରାଜରାସ୍ତାକେ ଉତରିମୁ ଆଉ ନ୍ୟାୟ ମାଗମୁ, ବରଗଡ଼ ପ୍ରଶାସନ ବାଧ୍ୟ ହେବା ନ୍ୟାୟ ଦେବାର୍ ଲାଗି। ତ ତାର ଆଗରୁ ଆମେ ଗୋଟେ ମେମୋରାଣ୍ଡମ୍ ଆକାରରେ ବରଗଡ଼ ପ୍ରଶାସନକେ ଜଣାଇ ଦେବାକୁ ଚାହୁଁଛୁ, ଯେନ୍ ବ୍ୟକ୍ତିମାନେ ଏ ଘଟଣା ଘଟେ ତାକୁ ଆରେଷ୍ଟ କରୁନ୍, ନହେଲେ ଯେନ୍ ପ୍ରକାର ପରିସ୍ଥିତି ହେବା ଆଉ ସେ ପରିସ୍ଥିତି ଲାଗି ବରଗଡ଼ ପ୍ରଶାସନ ହିଁ ଦାୟୀ ହେବା।
ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର, ବରଗଡ଼। ଆପଣ ସମସ୍ତେ ଯେମିତି ବି ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଯେନ୍ଟାକି ସଂକଳ୍ପ ପରିବାରର ସଭାପତି ବିକାଶ କୁମାର ଅଗ୍ରୱାଲ ଦାଦାଙ୍କୁ କାଲି ମାରାତ୍ମକ ଆତ୍ମ ମାନେ ଯେନ୍ଟାକି ଆଟାକ୍ ହେଇଛି।
କିଛି ଲୋକ ଆସିକରି ତାଙ୍କର ଦୋକାନରେ ବସିଥିଲେ ଆଉ ସେ ଆସିକରି କିଛି ବି ନାଇଁ ପଚାରିକରି ଡାଇରେକ୍ଟ ମାନେ ହାତ ଲଗେଇକରି ପିଟି ପୁଟା ପଲେଇଗଲେ। ଯେନ୍ଟାକି ବିଗତ ଦିନମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସଂକଳ୍ପ ପରିବାରର କାର୍ଯ୍ୟକ୍ରମ ମାନେ 5 ବରଷ ହେଲାନ ଲାଗିକରି ସମସ୍ତଙ୍କର ଲୋକଙ୍କର ସେବାରେ ହିଁ ସମର୍ପିତ ହେଇକରି ସଂସ୍ଥାଟା ଚାଲି ଆସୁଛେ। ଆମେ ସମସ୍ତେ ଜାଣିଛୁ, ବରଗଡ଼ ଜିଲ୍ଲାରେ ସବୁ ଜିଲ୍ଲାରୁ ଅଧିକା ଆମର ସମାଜସେବୀ ଅନୁଷ୍ଠାନ ଅଛି ବୋଲେ ଭାଇଚାରା ଅନୁଷ୍ଠାନ ଆମେ ଭାବସୁଁ। ଇନ ଯଦି ଗୋଟିଏ ଅନୁଷ୍ଠାନ ଉପରେ ଯଦି ଏନ୍ତା ହାତ ଯଦି ଆଞ୍ଚ ଆସୁଛେ, କାଲି ଅଲଗା ଅନୁଷ୍ଠାନ ଉପରେ ଯଦି ଆଇନ ଆସେ ବୋଲି କିଛି ଆମେ ମାନେ ଗ୍ୟାରେଣ୍ଟି ଦେଇ ନାଇଁ ପାରୁ। ତ ସେଥିର୍ଲାଗି ଆଜି ଆମେ କଲେକ୍ଟର ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲୁ, ଯେନ୍ଟାକି କାଲି ଯେନ୍ ମାନେ ଆଟାକ୍ କରିଛନ୍, ତାକୁ ଜଲ୍ଦି ତାଙ୍କର ଉପରେ ଆକ୍ସନ୍ ନିଆଯାଉ ଆଉ ଆମକୁ ନ୍ୟାୟ ମିଳୁ ବୋଲି ଆମେ ତାଙ୍କର ଉପରେ ଆଜି ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁ। ବିଭିନ୍ନ ସଂଗଠନ, ପାଖାପାଖି 15ରୁ 20ଟା ସଂଗଠନ ଆସିକରି ନିଜ ନିଜର ମେମୋରାଣ୍ଡମ୍ ଦେବାର୍ ଲାଗି କଲେକ୍ଟର ଅଫିସକେ ଆସିଥିଲୁ। ଯଦି ଇ ପ୍ରକାର ଯଦି ମନୋଭାବଟା ଯଦି ପ୍ରଶାସନ ଯଦି ରହୁଛେ, କାଲି ପ୍ରଶାସନ କିଛି ଅସୁବିଧା ନାଇଁ ହୁଏ। ଯେନ୍ ଜନସେବା ଯେନ୍ ପାଉଛନ୍, ନିରୀହ ଲୋକଙ୍କର, ନିସ୍ୱାର୍ଥ ଲୋକ ଯେନ୍ ଅଛନ୍, ସେମାନେ ଯଦି ସେବା କରବାଟା ଯଦି ଛାଡ଼ିଦେଲେ, ଜନ ଲୋକମାନେ, ଆମର ଲୋକ ବାଗ ଯେନ୍ ଅଛନ୍, ତାଙ୍କର ପ୍ରୋବ୍ଲେମ୍ ହେବା, ପ୍ରଶାସନ ତ କିଛି ନାଇଁ ଯିବେ। ଆପଣ ମାନେ ପ୍ରଶାସନ, ଆପଣଙ୍କର ମାନେ ମାଧ୍ୟମରେ ପ୍ରଶାସନକୁ ଜଣେଇ ଦେବାର ଲାଗି ଚାହିଁବି ଯେ ଆପଣମାନେ ଜଲ୍ଦି ତାଙ୍କର ଉପରେ ଆକ୍ସନଟା ନିଆଯିବ ବୋଲି ଆମେ ଅନୁରୋଧ କରୁଛୁ।
ମୋର ନାଁ ବରିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଉ ସେନ୍ତା ଜଣେ ବ୍ୟକ୍ତିକେ ଆକ୍ରମଣ କରବାଟା ବରଗଡ଼ ସାରା ବିରୋଧ କରବାର ସାଙ୍ଗେ ସାଙ୍ଗେ ଜିଲ୍ଲା ସମାଜସେବୀ ସଂଘ ବି ବିରୋଧ କରୁଛେ। ଆଉ ବିକାଶ ଅଗ୍ରୱାଲ ଦାଦାଙ୍କର ସାଙ୍ଗେ ବରଗଡ଼ ଜିଲ୍ଲା ତଥା ବରଗଡ଼ର ବିଭିନ୍ନ ଅନୁଷ୍ଠାନ ସମସ୍ତେ ତାଙ୍କର ସାଙ୍ଗେ ଅଛନ୍। ଯେହେତୁ ଆକ୍ରମଣ ହେଇଛେ, ଆମେ ସରକାରଙ୍କୁ, ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁ ଯେ ତାର ସଠିକ ତଦନ୍ତ କରାଯାଉ ଏବଂ ଯେନ୍ମାନେ ବି ଏଇ ଆକ୍ରମଣ କରିଛନ୍, ସେମାନଙ୍କୁ ପ୍ରକୃତ ଦଣ୍ଡ ମିଳୁ। ସଂଗଠନ ତ ବିଭିନ୍ନ ପ୍ରକାର ନାଁ ଅଛି, କିନ୍ତୁ ଆମେ ଯେତିକି ବି ସମାଜସେବୀ ସଂଗଠନ ଅଛୁ, ଆମେ ସମସ୍ତେ ଏକ ହଉଁ। ଆମର ସମସ୍ତଙ୍କର ଲକ୍ଷ୍ୟ ଏକ। ଆମେ ସମାଜର କେନ୍ତା ଭଲ କାମ ହେଇପାରବା, ସମାଜର କେନ୍ତା ହିତ ହେଇପାରବା, ସମାଜ କେନ୍ତା ଆଗକେ ଯାଇପାରବା, ସେ ଦିଗେ ସବୁ ସଂଗଠନ ଏକ ହେଇକରି କାମ କରୁଛନ୍। ଆଉ ଯଦି ଲୋକଙ୍କର ଇ ପ୍ରକାର ମନୋବୃତ୍ତି ରହିବା, ମାନେ ସମାଜସେବୀ ଦିନ ଦିନକେ ଲୋପ ପାଇଯିବେ ଆଉ ସମାଜରେ ଇ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବା।
ସମସ୍ତେ ସେବାର ଲାଗି ଲାଗିଛୁ। ଆମେମାନେ ବି ଯଦି ଆମେ ଲୋକର ଲାଗି ସେବା କର୍ମା, ମାଡ଼ ଖାଏମା, ତବେ କାହାକେ ଧରିକିରି କାମ କର୍ମା? ତ ଏଇଟା ଗୋଟେ ବରଗଡ଼ବାସୀଙ୍କର ଲାଗି ଗୋଟେ ଶୁଭଙ୍କର ନୁହେଁ, ସେ ଗୋଟେ ବହୁତ ଖରାପ ଜିନିଷ। ଏଥିଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ଲଢ଼ବାର୍ କଥା।
ଗତକାଲି ଯେନ୍ ଘଟଣା ବରଗଡ଼ରେ ଘଟିଛେ, ସେଟା ସମସ୍ତଙ୍କର ଲାଗି ଗୋଟେ ଦୁଃଖର ଖବର ଏ। ଏ ପ୍ରକାରର ହିଂସା, ଏ ପ୍ରକାରର ମାରପିଟ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିଲକୁଲ ଗ୍ରହଣୀୟ ନୁହେଁ। ଆଉ ତାଙ୍କର ଲାଗି ଯଦି ଆମେ ଚିନ୍ତା କର୍ମା, ବିକାଶ ଭାଇ କଥାକେ ଭୁଲି ଯାଉଁ, ସମାଜ ସେବା କଥା ଭୁଲି ଯାଉଁ କି ସଂକଳ୍ପ ପରିବାରର କଥା ଭୁଲି ଯାଉଁ, ଗୋଟେ ସାଧାରଣ ନାଗରିକ ହିସାବରେ ଯଦି ଆମେ ଦେଖମା, ଯଦି ସେ ତାର ଦୋକାନରେ ବସିଛେ, ବ୍ୟବସାୟ ସଂସ୍ଥାରେ ବସିଛନ୍, ଆର୍ ଯଦି ସେ ସମୟରେ ଯାଇକିରି ତାଙ୍କର ଉପରେ ଅତର୍କିତ ଭାବରେ ଆକ୍ରମଣ ହେଉଛି, ତ ସେଟା କେନ୍ସି ବି ସୁସ୍ଥ ସମାଜ ଲାଗି ଗ୍ରହଣୀୟ ନୁହେଁ କି କେନ୍ସି ଦେଶର ଲାଗି ବି ଏଇଟା ଶୁଭଙ୍କର ନୁହେଁ। ତ ସେଥିର୍ଲାଗି ଆଜି ଆମେ ଯେନ୍ ଦେଖୁଛୁ, ବରଗଡ଼ର ବହୁତ ସାମାଜିକ ଅନୁଷ୍ଠାନ ଯେନ୍ମାନେ ବି ସମାଜ ସେବା ପ୍ରତି ତାଙ୍କର ବ୍ରତୀ ରହିଛେ ଏବଂ ବିକାଶ ଭାଇ ଯିଏକି ଲଗାତାର ଭାବରେ ଆମେ ଦେଖୁଛୁ 7 ବର୍ଷ ହେଲାନ ସେ ବରଗଡ଼ରେ ଲୋକଙ୍କର ସେବା କରି ଆସୁଛନ୍। ଆଉ ସମସ୍ତଙ୍କୁ ଆହ୍ୱାନ ଏ, ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ଏଇଟା କେବଳ ବିକାଶ ଭାଇର ଉପରେ ମାଡ଼ ନୁହେଁ, ଏଇଟା ବରଗଡ଼ର ପ୍ରତ୍ୟେକ ଲୋକଙ୍କର ଉପରେ ମାଡ଼। ଯିଏ ବି ତାର ପଛଆଡ଼େ ଅଛେ, ଆମେ ସେଟାକେ ଦୃଢ଼ ହସ୍ତରେ ସମସ୍ତେ ନିନ୍ଦା କର୍ମା। ଆଉ ସାଧାରଣ ଲୋକମାନଙ୍କର ଜୀବନକେ ସୁରକ୍ଷା ଦେବାର ସରକାର ଏବଂ ପୋଲିସ ପ୍ରଶାସନର ଯେହେତୁ ଦାୟିତ୍ୱ ଏ, ସେମାନେ କେନ୍ ପ୍ରକାରର ଭୂମିକା ଗ୍ରହଣ କରିବେ, କେତେ ଜଲ୍ଦି କେସ୍ରେ ନ୍ୟାୟ ମିଳବା।
ନାଁ ହେଉଛି ମୋହନ ସୁନ୍ଦର ବାଗ, SI of police, Bijapali ଫାଣ୍ଡି ଅଧିକାରୀ ବର୍ତ୍ତମାନ ମୁଁ କାମ କରୁଛେଁ। ଆଉ ଏଇ ଘଟଣା ବାବଦରେ ଗୋଟେ ଆମର ଗୋବିନ୍ଦପୁର ଗୋଟେ ଗାଁଟେ ଅଛି, ସେ ଗାଁର ଆଜ୍ଞା ମାନେ ପୁରନ୍ଦର ମେହେର ଗୋଟେ ଜଣେ ଆଜ୍ଞା ଅଛନ୍। ସେ ଫୋନ୍ କଲେ କି ଗୋଟେ ଜନ୍ମିତ ଛୁସି ଗୋଟେ ମରିକିରି ସେ କେନାଲ ପାଖରେ ପଡ଼ିছে। ସେ ଖବର ପାଇଲା ପରେ ଆମେ ବରପାଲି PS case number 17/2025 ଗୋଟେ UD କେସ୍ଟେ ଆମେ ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ ମୋତେ ସେ କେସ୍ର ତଦନ୍ତ କରିବା ପାଇଁ ଥାନା ଅଧିକାରୀ ବରପାଲି ମୋତେ ନିର୍ଦ୍ଦେଶ ଦେଲେ। ଆଉ ତାଙ୍କ ନିର୍ଦ୍ଦେଶରେ କେସ୍ ରେଜିଷ୍ଟ୍ରି ଇନକ୍ୱାରି ବର୍ତ୍ତମାନ ଚାଲିଛେ। ଆରୁ PM ପାଇଁ ସେ ଆମେ DHH ବରଗଡ଼କେ ପଠାଲୁ। ଆଉ 72 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ତାଙ୍କୁ PM ସେଣ୍ଟରରେ ପ୍ରିଜର୍ଭ କରାହେଇ ରଖାହେଇଥିଲା। ଆଉ ପ୍ରିଜର୍ଭ ସରିଲା ପରେ ଆମେ ବରଗଡ଼ ସଂକଳ୍ପ ପରିବାରର ଯିଏ ଆମର ମୁଖ୍ୟ ଅଛନ୍ ବିକାଶ ଅଗ୍ରୱାଲ, ତାଙ୍କୁ ଆମେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିକି ଏଟାକୁ ଡିସ୍ପୋଜ୍ କିମ୍ବା ଶବକେ ତମେ ଡିସ୍ପୋଜ୍ କରିବା ଲାଗି ଆମେ କଣ୍ଟାକ୍ଟ କରିକି ତାଙ୍କୁ ଜଣାଲୁ। ବର୍ତ୍ତମାନ ତାର ସେ ସଂକଳ୍ପ ପରିବାରର ତାଙ୍କର ସଦସ୍ୟ ସମସ୍ତେ ଆସି ଡେଡ଼୍ ବଡ଼ିକୁ ନେଲେ।
ନେଲା ପରେ ପିପଲ ମୁଣ୍ଡାରେ ତାଙ୍କର ସେ ଶବକୁ ପୋତି ଦିଆହେଲା, ତାର ଶବ ସତ୍କାର କରାହେଲା। ନିଶ୍ଚିତ ଭାବରେ ଆମର ପାଇଁ ବରଗଡ଼ ଲାଗି ଗୋଟେ ବହୁତ ଗର୍ବର କଥା। ଆଜ୍ଞା ମାନେ ଦୀର୍ଘ ଦିନ ହେଲା ଏଇ କାମ କରୁଛନ୍, ଯାହାକି ଗୋଟେ ଭଲ୍ କାମଟେ କରୁଛନ୍, ଯେନ୍ଟାକି ଆମେ ଯେତେବେଲେ ବି ଡାକିଲେ ପୋଲିସରୁ ହଉ କି ଯେନ୍ ବି ହଉ, ଆଜ୍ଞା ମାନେ ପୁରା ରାତି ଦିନ 24 ଘଣ୍ଟା କାମ କରୁଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞାମାନଙ୍କୁ। କାମଟା ଆଗକୁ ଜାରି ରଖୁନ୍ ବୋଲି ମୁଁ ଆଶା କରିବି। ନିଶ୍ଚିତ ଭାବେ ବହୁତ ହେଲ୍ପଫୁଲ୍ ହେଉଛି ସାର୍। ଆମେ ତ ବହୁତ ଆମେ କଷ୍ଟ ହେଉଛି, ଯେହେତୁ ଆଜ୍ଞାମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍, ଆମର ଲାଗି ତ ବହୁତ ଏଇଟା ସୁବିଧା ହେଉଛି। ତା ସହିତ ପବ୍ଲିକମାନଙ୍କୁ ମଧ୍ୟ ବହୁତ ସୁବିଧା ହେଉଛି। ପବ୍ଲିକ କାମ ବି ଆଜ୍ଞାମାନେ ବହୁତ କରୁଛନ୍।
ନମସ୍କାର, ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର ବରଗଡ଼। ଗତ 3 ଦିନ ପୂର୍ବରୁ ବରପାଲି ଥାନାର ବିଜୟପଲ୍ଲୀ ଫାଣ୍ଡି ଅଛି, ସେନ ଗୋବିନ୍ଦପୁର ଗ୍ରାମରେ ଗୋଟେ ନବଜାତ ଶିଶୁପୁତ୍ରର ମୃତଦେହ ସେ ଜାଗାରେ ମିଳିଥିଲା। ତାର ପରିଚୟ ନାଇଁ ମିଳିଥାଇ। ବରପାଲି ପୋଲିସ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିକି ତାର ଶବ ବ୍ୟବଚ୍ଛେଦ କରାଯାଇଥିଲା। ତାର ଶବ ବ୍ୟବଚ୍ଛେଦ କଲା ପରେ ତାର ପରିଚୟ ପାଇବାର ଆଶାରେ ତାକେ ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ଆର୍ ଆଜି 72 ଘଣ୍ଟା ବିତିଗଲା ପରେ ବି ତାର ପରିଚୟ ନାଇଁ ମିଲି, ତାର କେହି ଦାବିଦାର ନାଇଁ ଆସିଲେ। ସେଟାକେ ନେଇକିରି ଆଜି ତାର ଶବ ସତ୍କାର କରବାର୍ ଲାଗି ବରପାଲି ପୋଲିସ ତରଫରୁ ଆମକୁ ଲିଖିତ ଅନୁରୋଧ କରିଥିଲେ। ଆର୍ ଆଜି ଆମର ସଂକଳ୍ପ ପରିବାରର ସଦସ୍ୟମାନେ ଆସିକରି ଆମେ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାର ଶବ ସତ୍କାର କରିଛୁ।